ସିନ୍ଦୁର ନାଇଁ ନ ହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନ ହେଲେ ଝୁଣ୍ଟିକି ପଡୁଛ।
ଆଉ ଗୋଟେ ନୂଆ ଏପିସୋଡକୁ ସ୍ୱାଗତ। ଓଡ଼ିଶା ଟେଲିଭିଜନ ଜଗତର the biggest entertainment ରିୟାଲିଟି show ତରଙ୍ଗ ପରିବାର ମହାମୁକାବିଲା ସିଜନ 11। ଆଉ ଡେରି ନକରି ଚାଲନ୍ତୁ ମଞ୍ଚ ଉପରକୁ ଡାକିଦେବା ସେଇ ଦୁଇ ପରିବାରର ଯୋଦ୍ଧାଙ୍କୁ, ଯୋଉ ଦୁଇ ପରିବାର ଭିତରେ ଆଜି ଲାଗିବ ଏଠି ମନୋରଞ୍ଜନର ଯୁଦ୍ଧ। ପ୍ରଥମ ପରିବାର ହେଲେ ତରଙ୍ଗ ପରିବାରର ଓଢ଼ଣୀ ପରିବାର। ତାଙ୍କ ସହିତ ଟକ୍କର ଦେବାକୁ, ମାନେ ଲଢ଼ିବାକୁ ଆସିବେ ଅତୁଟ ବନ୍ଧନ ପରିବାର। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଦୁଇ ପରିବାରକୁ।
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେଇ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେଇ ମାଇକ୍ ବଜା, ଆଜି କରିବା ତୁଫାନି। ହଁ, ଉଡ଼ିଗଲା ମୋର ଝିଲମିଲିଆ ଚୁମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଆହା, ଉଡ଼ିଗଲା ମୋର ଝିଲମିଲିଆ ଚୁମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଆହା, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି।
Okay, beautiful, beautiful, ବଢିଆ ଏଣ୍ଟ୍ରି ଥିଲା। ସ୍ୱାଗତମ, welcome ତରଙ୍ଗ ପରିବାର ମହାମୁକାବିଲା ସିଜନ
11।
ହାୟ ହାୟ, ସତରେ ଆମର ନିୟମ ଥିଲା ଯେ ନୂଆ ନିୟମ, ପ୍ରତ୍ୟେକ ପରିବାର ସାଙ୍ଗରେ ଜଣେ ଜଣେ ମୁରବୀ ଆସିବେ। ଏ ମୁରବୀ ଆସିବେ କ'ଣ ଏତେ ୟଙ୍ଗ ମୁରବୀ ତମେ ପଠେଇବ? ସବୁ ଡିଷ୍ଟର୍ବ ହେଇଯାଉଛି ଏପଟରେ। ଓକେ, ମଜାମସ୍ତି ତ ଆଗକୁ ହବ। ସ୍ୱାଗତ କରୁଛି ତରଙ୍ଗ ପରିବାର ମହାମୁକାବିଲାର ଏଇ ମଞ୍ଚକୁ। ମୁଁ ହଉଛି ଖୁସି ଖୁସି ହୁସି।
ଆପଣଙ୍କୁ କିଏ ନ ଜାଣିଛି?
ହାय ହାୟ, Hello, welcome.
Hi sir.
Hi. ମାନେ ତମ ପରିବାରକୁ ଦେଖିଲେ ମତେ ହିନ୍ଦୀ ହିନ୍ଦୀ ଫିଲ୍ ହଉଛି। ସାହିଦ କାପୁରକୁ ତୁଷାର କାପୁର, ଦି ଜଣ ଦି ସାଇଡରେ ହିରୋଇନ, ଶ୍ରଦ୍ଧା କାପୁର ସେପଟେ, ଆଉ ଜଣେ ତାଙ୍କ ନାଁଟା କ'ଣ କି କାପୁର, ସେ ଆମ ଓଡ଼ିଆ କାପୁର। ବର୍ତ୍ତମାନ ମୁଁ ଅତୁଟ ବନ୍ଧନ ପରିବାରକୁ ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରିବା ପାଇଁ।
नशे में मुझ में नशा है, हर तरफ बस धुआं ही धुआं है। मैं नशे में या मुझ में नशा है, हर तरफ बस धुआं ही धुआं है। है दीवाने मेरे हर जगह यारा, ऐसी अदाएं मेरी। हाँ। तू मुंगड़ा मुंगड़ा मैं गुड़ की डाली, मांगता है तो आजा रसिया, नहीं तो मैं ये चली। ए मांगता है तो आजा रसिया, नहीं तो मैं ये चली। मुंगड़ा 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 मैं गुड़ की डाली, मांगता है तो, मांगता है तो आजा रसिया, नहीं तो मैं ये चले। है मांगता है तो आजा रसिया, नहीं तो मैं ये चले।
ଆଉ ଥରେ ସ୍ୱାଗତ କରୁଛି ଓଢ଼ଣୀ ପରିବାରକୁ।
Thank you so much.
Thank you.
କେମିତି ଫିଲ୍ ହଉଛି ନୂଆ ପରିବାର? ପୂର୍ବ ଏପିସୋଡରେ ଛୋଟିଆ ଛୋଟିଆ ଭୁଲ ପାଇଁ କଟି ଯାଇଥିଲା, ଏଥର ପ୍ରସ୍ତୁତି ଠିକଠାକ ଅଛି ତ?
Hopefully, yes.
କିନ୍ତୁ ଆଉ ଜଣେ ସର୍ଟ ଅଛି। 5 ଜଣ ତ ପରିବାରରେ ଆସିବା ପାଇଁ କୁହାହେଇଥିଲା, ଚିଠିରେ ଲେଖା ହେଇଥିଲା।
ସେ ଆକ୍ଚୁଆଲି ରାସ୍ତାରେ ଅଛନ୍ତି ତ, ଆସୁଛନ୍ତି, ଜଷ୍ଟ ପହଞ୍ଚିବେ।
ରାସ୍ତାରେ ସେ ରୁହନ୍ତି କି?
ହଁ, ସେ ଜଷ୍ଟ ଆସି ଆଉ କିଛି ସମୟ ପରେ ଜଏନ୍ କରିବେ। ଆଉ
କିଛି ସମୟ ପରେ ଜଏନ୍ କରିବେ। ଓକେ, ଓଢ଼ଣୀ ପରିବାରକୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରିବେ। ଏଇପଟେ ତ ଫାଙ୍କା ଅଛି, ତମେ ତ ଆରଥର ଏଇପଟରେ ବସିଥିଲ, ଏଇଥର ବି ଏଇପଟରେ ବସ।
ଚାଲନ୍ତୁ ସ୍ୱାଗତ କରିବା ଆମର ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କୁ, ବବି ମିଶ୍ରା ଆଉ ତାଙ୍କ ସହିତ ଅଛନ୍ତି ଲିପ୍ସା ମିଶ୍ରା। ତ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଯୁଦ୍ଧ। ଆଜିର ଯୁଦ୍ଧ ପୂର୍ବରୁ ନୀତି ବିଧି ଅନୁସାରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଦୁଇ ଦଳର କ୍ୟାପ୍ଟେନକୁ ମୋ ପାଖକୁ ଆସିବା ପାଇଁ, ମଞ୍ଚ ମଝିକୁ ଆସିବା ପାଇଁ। ହାଇ ହାଇ, ଲେଡି କ୍ୟାପ୍ଟେନ, ଇଏ ହେଉଛି ହେଡ୍, ଇଏ ହେଉଛି ଟେଲ୍। କିଏ କଲ୍ କରିବେ?
ଅପା।
ଆଚ୍ଛା, ଅପା ଆଗ କଲ୍ କରିବେ। ଆଜିର ଏଇ ମ୍ୟାଚରେ ଟସ୍ ୱିନ୍ କରିଛନ୍ତି ଅତୁଟ ବନ୍ଧନ ପରିବାର। ଆରମ୍ଭ କରିବା ଆଜିର ଯୁଦ୍ଧ, ମନୋରଞ୍ଜନର ଯୁଦ୍ଧ, ଯାହାକୁ ଦେଖିବା ପାଇଁ ସାରା ଓଡିଶାର ଦର୍ଶକମାନେ ଚାହିଁକି ବସିଛନ୍ତି ଚାତକ ପକ୍ଷୀ ପରି। ଆଜିର ଯୁଦ୍ଧର ପ୍ରଥମ ସୋପାନ ବା ପ୍ରଥମ ଅର୍ଘ୍ୟ, ତାଲ ସେ ତାଲ ମିଲା ଡୁଏଟ୍ ପରଫର୍ମାନ୍ସ। ତାଲ ସେ ତାଲ ମିଲାରେ କିଏ ସେ ଆସିବେ ଡୁଏଟ୍ ପରଫର୍ମାନ୍ସ କରିବା ପାଇଁ ୱିନିଂ କ୍ୟାପ୍ଟେନ୍?
ଆମ ଟିମ୍ରୁ ଯିବେ ତେଜସ୍ ଆଉ ତ୍ରିନାଲି।
वो नहीं आने वाली, वो बेवफा छलावा थी।
झूठी खाई थी कसम जो निभाई नहीं, ओ झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं, काटी रात मैंने खेतों में तू आई नहीं। काटी रात मैंने खेतों में तू आई नहीं, ओ काटी रात मैंने खेतों में तू आई नहीं। हाँ लेके आया भी मैं घर से रजाई नहीं, लेके आया भी मैं घर से रजाई नहीं, नहीं आई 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 तू तो आई नहीं, वो नहीं आई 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 तू तो आई नहीं, ओ काटी रात मैंने खेतों में तू आई नहीं।
निकल रही थी मैं तो सज के संवर के, टोका मेरी अम्मा ने आंखें बड़ी करके। हो, बोली मुझे क्यों रे पढ़ा चले कलम खेतों में कुंवारी छोरी जाती नहीं यूं ही। ऐसे लड़के जो खेतों में बुलाते हैं, हाँ ऐसे लड़के जो खेतों में बुलाते हैं, बेटी बनते कभी भी वो जमाई नहीं।
ढली जाए रे जवानी इंतजार में।
नहीं बेटा, प्यार में। हाँ।
हो ढली जाए रे जवानी तेरे प्यार में, तेरे चक्कर में दूसरी पटाई नहीं, तेरे चक्कर में दूसरी पटाई नहीं, तेरे चक्कर में दूसरी पटाई नहीं।
अरे 3 बार बोल दिया, अब आगे बढ़ो।
काटी रात मैंने खेतों में तू आई नहीं, हो काटी रात मैंने खेतों में तू आई नहीं, हो नहीं आई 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 तू तो आई नहीं, हो काटी रात मैंने खेतों में तू आई नहीं।
ସିଧାସଳଖ ଯିବା ଲିପ୍ସାଙ୍କ ପାଖକୁ। ଲିପ୍ସା, କେମିତି ଲାଗିଲା ଅତୁଟ ବନ୍ଧନର ଇଏ ଜବରଦସ୍ତ ପରଫର୍ମାନ୍ସ?
ତେଜସ୍, ତମର କଣ ଇମ୍ପ୍ରୁଭମେଣ୍ଟ!
आया भी मैं घर से रजाई नहीं।
Thank you, thank you so much.
ବାପ ରେ ବାପ, ଲାଷ୍ଟ ଇୟର ମୁଁ ଦେଖିଥିଲି I think ତୁମ ପରଫର୍ମାନ୍ସ।
ଆଜ୍ଞା।
ଆଣ୍ଡ ଅଫ୍ କ୍ୟାମେରାରେ, ଯେହେତୁ ସେ ମୋର ଗୋଟେ ବହୁତ ଭଲ ସାଙ୍ଗ, ମୁଁ ତାଙ୍କୁ ଅଫ୍ କ୍ୟାମେରାରେ କହିଲି, ମୁଁ ତୁମେ କାହିଁ ଆସିଛ? And Trinali as usual ସବୁବେଳେ ଭଲ ପରଫର୍ମ କରନ୍ତି, ବହୁତ ସୁନ୍ଦର ଦେଖିବାକୁ, ବହୁତ ବ୍ୟୁଟିଫୁଲ ଏକ୍ସପ୍ରେସନ।
you.
ବଟ୍ ଡୁଏଟ୍ ପରଫର୍ମାନ୍ସରେ ସବୁବେଳେ ଝିଅର ଏକ୍ସପ୍ରେସନ ବହୁତ ଭାରି ପଡ଼ିଯାଏ, ବହୁତ ସୁନ୍ଦର ଦେଖାଯାଏ, ବହୁତ ବ୍ୟୁଟିଫୁଲ ଏକ୍ସପ୍ରେସନ ଦିଏ। ବଟ୍ ଏଥିରେ ତେଜସ୍ ଆକ୍ଚୁଆଲି ଗୀତରେ ଯେମିତି ଫନିଏଷ୍ଟ ଏକ୍ସପ୍ରେସନ ରାଜକୁମାର ରାଓ ଦେଇଥିଲେ, ମାନେ ମତେ ଲାଗିଲା ସମହାଉ ତେଜସ୍ ବି ସେମିତି ଫନିଏଷ୍ଟ ଏକ୍ସପ୍ରେସନ ଦେଲେ, ଯୋଉଟାକି ଦେଖିକି ବହୁତ ବଢିଆ ଲାଗିଲା।
ମାନେ ଆପଣଙ୍କର ଡୁଏଟ୍ ପରଫର୍ମାନ୍ସ ସେଇଟା ଗୋଟେ ଏକ୍ସଟ୍ରା ଚାର ଚାନ୍ଦ ଲାଗିଗଲା।
Thank you so much.
काटी रात मैंने खेतों में तू आई नहीं।
ସୋ ବ୍ୟୁଟିଫୁଲ ପରଫର୍ମାନ୍ସ, ଦୁଇ ଜଣଯାକ ବହୁତ ଭଲ ପରଫର୍ମ କଲେ। ତେଜସ୍, ବହୁତ ଭଲ improvement.
Thank you Lipsa, thank you.
Thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବବି ଭାଇ।
ତେଜସ୍।
ଆଜ୍ଞା ଭାଇ।
Your expression was fantastic, ବହୁତ ବଢ଼ିଆ ଥିଲା।
Thank you ଭାଇ।
ଆଉ ତ୍ରିନାଳୀ, you are amazing.
Thank you sir.
ତମ ସ୍ମାଇଲ୍ ଆଉ ସେ ତାର ଯୋଉ ମାନେ ଯୋଉଟା ଯୋଉ ମ୍ୟାସଅପ୍ଟା ଏତେ ବଢ଼ିଆ ଲାଗୁଥିଲା। Total performance was fantastic, mind blowing.
हाँ, ऐसे लड़के जो खेतों में बुलाते हैं। Thank you sir.
ବହୁତ ବହୁତ ଧନ୍ୟବାଦ ବବି ଭାଇ। ଏବେ ଯାଇକି ତୁମ ନିଜ ସ୍ଥାନ ଗ୍ରହଣ କର। Please take your seat.
Thank you.
ତାଲ ସେ ତାଲ ମିଲା। ଡୁଏଟ୍ ପରଫର୍ମାନ୍ସରେ କିଏ ସେ ଆସିବେ? ପବନ ସାର୍।
ଆମ ଟିମ୍ରୁ ଯିବେ ମାନସୀ ଆଣ୍ଡ ଜ୍ୟୋତି।
ମୁଇଁ ଛାଇ ଛନକି ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜି ଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖାର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲେଖି ଗଲା କିସ କହିବି ରେ ବାକି ଯାହା ହେଲା ତୋର ପିରତି ଅଡୁଆ ଘଣ୍ଟା। ଦିନ୍ଦା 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 ରସିଆ ପିଲାଟା ଧରିଆ ଗନ୍ଦା। ଦିନ୍ଦା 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 ରସିଆ ପିଲାଟା ଧରିଆ ଗନ୍ଦା। ଏତେ ସୁନ୍ଦରୀ ମୁଇଁ କାଇଁ ହେଲି କହ, ଝିପି ଝିପା କରିକି ଫୁଲ। ସବୁ ରସିଆଲୋ ଇଚ୍ଛା କରି ମତେ ମାଗୁଛନ୍ତି ଟିକେ ଗେଲ ଟିକେ ଗେଲ ଟିକେ ଗେଲ।
ଆଲୋ ମୋର ଚୁଟକୁ ଛୁଟା ହେଇଯା ମୋ କନିଆ, ସଜ ହବୁ ଦେବି ତୋତେ ଦର୍ପଣ କାନିଆ, ପିଇବାକୁ ଦେବି ସଲପ ମହୁଲି କରମା ନାଚିବା ଝୁଲି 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 ଖାଇତେ ଦେବି ଡୁଙ୍ଗୁରି କନା।
ଏକଦମ ପୁରା କେରକେରା ନାଚ, ଆଉ ଜଣେ ପୁରା ଏକଦମ ଚୁପଚାପ ଥାଇକି ତା ଭିତରେ ଖେଳଟା କରିଦଉଥାଏ। ମତେ ତ ବହୁତ ବଢିଆ ଲାଗିଲା, କିନ୍ତୁ ଜଜେସକୁ କେମିତି ଲାଗିଲା ପଚାରି ବୁଝିଦବା। ଲିପ୍ସା।
ଲାଷ୍ଟରେ ଯେଉଁ ନିଜର କମ୍ପିଟିଟର୍ସ ଟିମ୍କୁ ଡାକି ତାଙ୍କ ସହିତ ଯେଉଁଟା ଡାନ୍ସ କଲେ, ସେଟା ଗୋଟେ ବହୁତ ଭଲ ପଜିଟିଭ ଆଟିଟ୍ୟୁଡ୍ ମୋତେ ଲାଗିଲା। ଯେଉଁଟାକି ଗୋଟେ ୟୁନିଟିକୁ ଦର୍ଶାଏ, ସେଟା ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ବାକି ପରଫର୍ମାନ୍ସ କଥା ମୁଁ କହିବି, ମାନସୀ କ'ଣ ଏନର୍ଜି!
ଇଚ୍ଛା ଇଚ୍ଛା ନାକି ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମନକା।
ସୋ ବହୁତ ବଢ଼ିଆ ପରଫର୍ମ କଲେ। ଆଣ୍ଡ ଜ୍ୟୋତି, ଏଇଟା ଆପଣଙ୍କର ସେକେଣ୍ଡ ଟାଇମ୍ ଷ୍ଟେଜ୍ ପରଫର୍ମାନ୍ସ। ଆପଣ ଓପନିଂ ଏପିସୋଡର ଫର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜ୍ରେ ପରଫର୍ମ କରିଥିଲେ କହିଲେ, ସେକେଣ୍ଡ ଟାଇମ୍ ହିସାବରେ ବହୁତ ଭଲ ପରଫର୍ମ କରିଛନ୍ତି। ସୋ ଏତିକି ଖାଲି ସଜେଷ୍ଟ କରିବି, ଯେହେତୁ ମାନସୀ ଜଣେ ବହୁତ ଭଲ ପରଫର୍ମର, ଏମିତି ଡୁଏଟ୍ ପରଫର୍ମାନ୍ସ ହଉ କି ତାଙ୍କୁ ମ୍ୟାଚ୍ କରିବାକୁ ଆପଣଙ୍କୁ ଆହୁରି ପ୍ରାକ୍ଟିସ୍ ଦରକାର। ମୁଁ ଜାଣିଛି ଆପଣ ଆହୁରି ମେହନତ କରିବେ, ଅଲରେଡ଼ି ଆପଣଙ୍କ ମେହନତ ଦେଖାଯାଉଛି। ସୋ ଡୁଏଟ୍ ଡାନ୍ସଟା ବହୁତ ବଢ଼ିଆ ଲାଗିଲା ମୋତେ ଦେଖିବାକୁ।
Thank you so much.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବବି ଭାଇ।
Mansi and Jyoti, you both are amazing.
Thank you sir.
ଗୀତ ବହୁତ ବଢ଼ିଆ ଥିଲା। It's a trendy number. Energy level ବହୁତ ବଢ଼ିଆ ଥିଲା। ଗୋଟେ ଗୋଟେ ଜାଗାରେ ଜ୍ୟୋତିଙ୍କର ଟିକେ ଟିକେ ପ୍ରୋବ୍ଲେମ୍, ଗୋଟେ ଗୋଟେ ଜାଗାରେ ଭୁଲ ଥିଲା, କିନ୍ତୁ ସେ ବଢ଼ିଆ ତାକୁ ଇଜିଲି କ୍ୟାରି କରି ନେଇଗଲେ। ବହୁତ ବଢ଼ିଆ ଲାଗିଲା। ଦୁଇ ଜଣ ତୋର ବଢ଼ିଆ। ଆଉ
Thank you so much, sir.
ବହୁତ ବହୁତ ଧନ୍ୟବାଦ ବବ ଭାଇ। ମାନସୀ ଆଉ ଜ୍ୟୋତି ଦି ଜଣଙ୍କ ପରଫର୍ମାନ୍ସ ଜବରଦସ୍ତ ଥିଲା, ଜଜମେଣ୍ଟ ତ ବଢିଆ ଆସିଲା। ଏବେ ଆଉ କାହିଁ ଠିଆ ହେଇଛ? ଯାଉନ ନିଜ ଚେୟାରରେ ବସିବ।
ସିଓର।
ନାଚ ଗୀତ ତ ଚାଲିଛି, ଚାଲିବ, କିନ୍ତୁ ଯୁଦ୍ଧର ମେନ୍ ଆଇଟମଟା ହଉଛି ଖେଳକୁଦ। Let's start Moj Masti Express. Moj Masti Express ର ଖେଳର ନିୟମ ମନ ଧ୍ୟାନ ଦେଇକି ଶୁଣ। ଗାଁରେ ଯେତେବେଳେ ଛୋଟ ଥାନ୍ତି ଆମେ କଟ ଖେଳନ୍ତି, ଦେଖିଛ? କଟ ଖେଳନ୍ତି, ଢପ୍ପା ଖେଳନ୍ତି, ଢପ୍ପା ବଲକୁ ଏମିତି ଉପରକୁ ଉପରକୁ ମାରନ୍ତି। ବାସ୍, ସିମ୍ପଲ କଥା, ଅତି ସହଜ ଖେଳ। ଦୁଇଟି ଟେବୁଲ ଉପରେ କିଛି ଗ୍ଲାସ ଥୁଆ ହେଇଛି, ଗ୍ଲାସ ପାଖରେ ଗୋଟେ ବେଲୁନ ଥୁଆ ହେଇଛି। ବେଲୁନକୁ ବାସ୍ ଉପରକୁ ଉପରକୁ ମାରିବେ, ତଳେ ପକେଇ ଦେବେନି, ଏତିକି ତ କଥା। କିନ୍ତୁ ତା ଭିତରେ ଗୋଟେ ଟୁଇଷ୍ଟ ଅଛି। ବଲକୁ ତ ଉପରେ ମାରିବେ, ଗ୍ଲାସ କାହିଁକି ଥୁଆ ହେଇଛି? ବଲ୍ ବା ବେଲୁନ ଉପରେ ଥିବା ଅବସ୍ଥାରେ ତଳେ ନ ପଡ଼ିବା ପୂର୍ବରୁ ଗ୍ଲାସ ଗୁଡ଼ିକ କାଢ଼ି ଏଇଠି ଗୋଟେ ପିରାମିଡ ତିଆରି କରିବେ। ପ୍ରତ୍ୟେକ ପରିବାରରୁ ଦୁଇ ଦୁଇ ଜଣ ଆସିବେ ଆଉ ଜଣକୁ ସମୟ ମିଳିବ 3 ମିନିଟ୍, ମତଲବ ପ୍ରତ୍ୟେକ ପରିବାରକୁ 6 ମିନିଟ୍ ଲେଖା ସମୟ ମିଳିବ। 3 ମିନିଟ୍ ଭିତରେ ଯଦି ବେଲୁନ ତଳେ ପଡ଼ିଗଲା, ଯେତିକି ପିରାମିଡ ଆପଣମାନେ ତିଆରି କରିଥିବେ ସେ ପିରାମିଡ ଗୁଡ଼ିକ ମୁଁ ନେଇକି ପୁଣି ଥାକ ଉପରେ ଥୋଇଦେବି। ପୁଣି ନୂଆ କରିକି ବଲ୍କୁ ଉପରେ ପକେଇବେ, ବେଲୁନ ଉପରେ ପକେଇକି ଡାଉନ୍ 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 କରି ଖେଳିବେ, ତା ଭିତରେ ପିରାମିଡ ତିଆରି କରିପାରିବେ। କିନ୍ତୁ ବଲ୍ ବା ବେଲୁନ ତଳେ ପଡ଼ିବ ନାହିଁ କି ଟେବୁଲରେ ଲାଗିବ ନାହିଁ। ଟେବୁଲକୁ ଟଚ୍ କଲେ ମଧ୍ୟ ସେଟା ଡିସ୍କ୍ୱାଲିଫାଏ। ଆଉ ଥରେ ଆମେ ପିରାମିଡକୁ ବାଗେଇବା। ଦୁଇ ପରିବାରକୁ ଅନୁରୋଧ କରିବି, ଦୁଇ ପରିବାର ଯୋଉ ଦୁଇ ଦୁଇ ଜଣ ଯୋଦ୍ଧାଙ୍କୁ ପଠେଇବେ, ସେ ଦୁଇ ଜଣଙ୍କର ନାଁ ତା ପୂର୍ବରୁ ଡିକ୍ଲେୟାର କରିବା ଦରକାର। କିଏ ସେ ଆସିବେ ଅତୁଟ ବନ୍ଧନ ପରିବାରରୁ ମୌଜ ମସ୍ତି ଏକ୍ସପ୍ରେସରେ ଭାଗ ନେବା ପାଇଁ?
ଆମ ପରିବାର ତରଫରୁ ତେଜସ୍ ଆଉ ତ୍ରିନାଲି ଯିବେ।
ଓଢ଼ଣୀ ପରିବାରରୁ କିଏ ସେ ଆସିବେ ମୌଜ ମସ୍ତି?
ଆମ ଟିମ୍ରୁ ମୁଁ ଯିବି, ସେକେଣ୍ଡ ରାଉଣ୍ଡ ଜ୍ୟୋତି।
ଓକେ, ଯୋଉମାନେ ପ୍ରଥମ ରାଉଣ୍ଡରେ ଖେଳିବେ ସେମାନେ ମଞ୍ଚ ଉପରକୁ ପଳେଇ ଆସନ୍ତୁ। Ready, steady, start.
ଆରାମସେ।
ଆରାମ ସେ, ଆରାମ ସେ।
Even କରେ।
ଆଉ ଟିକେ ଉପରକୁ।
ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ, ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ।
ଆଉ ସଜାଉନି। ବେଲୁନ ସମ୍ଭାଳ।
ବାସ୍, ଟେବୁଲଟା ଦେଖିକି ବାସ୍ ଗ୍ଲାସ୍ ରଖ ମିକି, ଗ୍ଲାସ୍, ବେଲୁନ।
ମାର।
9, 8, 7, 6, 5, 2।
ମାର। ମାର। ଉପରକୁ।
3 ମିନିଟ୍ ଭିତରେ ଆମେ ଗୋଟେ ପିରାମିଡ କହିଥିଲୁ କରିବା ପାଇଁ, ଅତୁଟ ବନ୍ଧନ 7ଟା ଖଣ୍ଡ ପିରାମିଡ କରିଛନ୍ତି, କୋଉଟା କମ୍ପ୍ଲିଟ ହେଇନି। ଏ 3 2 1, ଏ 3 2 1, 1 2 3, ଏ ତଳକୁ ମଧ୍ୟ 1 2 3। ଏଠି 3ଟା ଗ୍ଲାସ ଥୁଆ ହେଇଛି, ଏଠି 2ଟା ଗ୍ଲାସ ଇଆଡ଼କୁ ଅନେଇଛି ମାଇକି ଭଳିଆ। ଓହୋ, ଇଏ ହଉଛି ଓଢ଼ଣୀ ପରିବାରର 1 2 3 4 5 6 7 8 9 10 11ଟି ଗ୍ଲାସରେ ସେ ଗୋଟିଏ ପିରାମିଡ କରିଛନ୍ତି। ମୌଜ ମସ୍ତି ଏକ୍ସପ୍ରେସର ଦ୍ୱିତୀୟ ରାଉଣ୍ଡ। ଦ୍ୱିତୀୟ ରାଉଣ୍ଡର ଯୋଦ୍ଧାମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଚାଲି ଆସିବେ। Ready, steady.
ଉପରେ ଉପରେ। Meera, balloon, Meera, balloon, balloon.
କି ଦିନା ଦିନ ଦିନା।
ବେଲୁନ ଉପରେ କଣ୍ଟ୍ରୋଲ ଆଣ, ବେଲୁନ ଉପରେ କଣ୍ଟ୍ରୋଲ ଆଣ।
ଖେଳି।
ଚାଲ ଚାଲ ଚାଲ, ସାଇଡ ବେଲୁନ ପଡିଲା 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 ପଡିଲା। ଆରାମରେ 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 ଆରାମ।
Listen to us, ଆମେ ଖାଲି
ପଡିଗଲା ବେଲୁନ, ପଡିଗଲା ବେଲୁନ, ପଡିଗଲା।
4, 3, 2, 1, 0। ବଡ଼ ମଜାଦାର ଥିଲା ଏ ଖେଳଟି। ପ୍ରଥମେ ତ ତମେ ଖାଲି ଖେଳୁଥିଲ, ଜମା ଏହା ପ୍ରତି ଧ୍ୟାନ ନଥିଲା।
ମୁଁ କହିଲି କି ସେ ବେଲୁନଟା ଜମା ମତେ ଛାଡ଼ିକି ଯିବା ପାଇଁ ଚାହୁଁନଥିଲା।
ରଖିଦେଇଥାନ୍ତ ପାଖରେ।
ହାଇଟ୍ରେ ପୁରା ତାକୁ ଉପରକୁ ଠେଲୁଥିଲି, ସେ ତଥାପି ତଳକୁ ପଳେଇ ଆସୁଥିଲା।
କିନ୍ତୁ ତମେ ଯାହା ବି ହଉ 1, 2, 3, 4, 5, 6, 7, 8ଟି।
ଉର୍ଷି।
ହଁ ଭାଇ।
ଗୋଟେ ଜିନିଷ ଲକ୍ଷ୍ୟ କଲ?
ନା।
This is called luck. ଜିତିବା ପିଲା ବଢିଆ ସଜେଇଥିଲା। ସିଏ ଯଦି କିଛି ନାହିଁ, ସେ ବେଲୁନଟାକୁ ସେ ଖେଳିକି ରଖିଥାନ୍ତା ବି ସେ ଜିତିଥାନ୍ତା।
ଜିତି ଯାଇଥାନ୍ତା।
ଆଉ କରି ବି ନଥାନ୍ତେ ଲାଷ୍ଟରେ, ସେ ବି ଫିର ବି ବଢିଆ କରିଥିଲେ, ସବୁଠୁ ବେଷ୍ଟ କରିଥିଲେ।
ସୁନ୍ଦର ଭାବରେ ଘରଟି ତିଆରି କଲ, ଲାଷ୍ଟକୁ ଯେତେବେଳେ ଜାଣିଲ ସ୍ତ୍ରୀ ଲୋକମାନେ ଘର ଭାଙ୍ଗତି, ଭାଙ୍ଗିଦେଲ। ଏଇଟା ତ ହଉଛି ମୌଜ ମସ୍ତି ଏକ୍ସପ୍ରେସର ଟ୍ୱିଷ୍ଟ ଯେ ତିଆରି ହଉ ହଉ ଭାଙ୍ଗିବ, ଜିତୁ ଜିତୁ ହାରିବ। ଏଇଟା ତ ହଉଛି ତରଙ୍ଗ ପରିବାର ମହାମୁକାବିଲାର ଟେକ୍ନିକ୍। ଏଇଟା ତ ହଉଛି ଗେମ୍ ରାଉଣ୍ଡ। ତ ଦି ଜଣଙ୍କୁ ମୁଁ ଅନୁରୋଧ କରିବି ନିଜ ନିଜ ଚେୟାରକୁ ଫେରିଯିବେ, ନିଜ ନିଜ ସ୍ଥାନକୁ ଯାଇ ବସିଯିବେ। ତରଙ୍ଗ ପରିବାର ମହାମୁକାବିଲାର ମଞ୍ଚ ପ୍ରତ୍ୟେକ ପରିବାର ପାଇଁ ଏକ ନିଆରା ମଞ୍ଚ ହେଇଥାଏ। ପରିବାରରେ ଆମେ ବିଭିନ୍ନ ପ୍ରକାରର ସମ୍ପର୍କରେ ବିତେଇଥାନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିତିଥାଏ, ଶାଶୁ ବୋହୂର ସମ୍ପର୍କ। ସାଇଲେଣ୍ଟ, ସାଇଲେଣ୍ଟ, ଟିକେ ପାଟି ବନ୍ଦ କରନ୍ତୁ ଆଜ୍ଞା।
ବଡବାପା।
ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ରହିଛି।
ବଡବାପା।
ଶ୍ୱଶୁର ପୁଣି ଆଇଲେଣି।
ବଡବାପା।
କଣ ଲୋ ସାନ ଭାଇ ଝିଅ?
ନମସ୍କାର ବଡବାପା।
ଭାଇ ନମସ୍କାର।
ହଁ, କଣ ଭାଇ?
ଆଉ ନହିବାକୁ ପଡିବନି।
କାହିଁକି?
ଡାଇରେକ୍ଟ ଏଇଠୁ ନମସ୍କାର।
ଗଛକୁ ଚଢିଗଲୁ କି ରେ?
ହଁ, ଉଡ଼ିଲଣୁ, ଚଢିନୁ, ଡାଇରେକ୍ଟ ଉଡୁଛୁ ବର୍ତ୍ତମାନ।
ଉଡୁଛ?
ହଁ।
ଯୋଉ ପୂର୍ବ ଏପିସୋଡରେ ଆମକୁ ପସେଇଲେ, ତା ପାଇଁ କି ବହୁତ ବହୁତ ଧନ୍ୟବାଦ।
ବାଜିବ କୋଉଠି ତାର କୋଉଥିରେ? କାହାକୁ?
ପୂର୍ବ ଏପିସୋଡରେ ଆମକୁ ଯୋଉ ପସେଇଥିଲେ।
ଆଚ୍ଛା ଭାଇ।
ବସେଇ ନାଇଁ, ବସେଇଥିଲି।
ହଁ, ସେଇ ଏକା କଥା।
ବସେଇଥିଲି।
ଆଚ୍ଛା ଭାଇ, କ୍ୟୁଜ ମି, ମୋ କହିବା କଥା, ତମେ ତରଙ୍ଗ ପରିବାର 10ଟା ସିଜିନ ତମେ କଲ, କଣଟା ପାଇଛ?
କଣ ପାଇଛ?
କଣଟା ପାଇଛ?
ପାଇଛି, ବହୁତ କିଛି ଜିନିଷ ପାଇଛି।
ଲୁଣ ଡବା।
ଲୁଣ ଡବା କଣ, ମୁଁ କଣ ରୋଷେଇ କରିବାକୁ ଆଇଥିଲି ନା କଣ? ଆରେ ଏଇଠି ମତେ ମୋମେଣ୍ଟମ ମିଳିଛି, ତିନିଟା ସିଲ୍ ମିଳିଛି, ଆଉ ସବୁଠାରୁ ଅଧିକ ରେସ୍ପେକ୍ଟ ମିଳିଛି।
ଫିଲ୍ମ ମିଳିଛି।
ରେପସେଟ୍।
ଫିଲ୍ମ ବହୁତ ମିଳିଛି, ବହୁତ ମିଳିଛି, ଏତେ ମିଳିଛି ଫିଲ୍ମ ମନେ ନାହିଁ କେତେଟା ମିଳିଛି, କୋଉ କୋଉ ଫିଲ୍ମ ମିଳିଛି ବି ମନେ ନାହିଁ, କିନ୍ତୁ ମିଳିଛି।
କାଇଁ ଡହରା କଥାଟା କରୁଛ? ଖଣ୍ଡିଆ ସାଇକେଲଟା ଆଣିକିରି ବା ଆଉଛ, ତାର ରିମି ବଙ୍କା ହେଇଗଲା, ଏମିତି ଚାଲୁଛି।
ସେ ସାଇକେଲକୁ ଅଳ୍ପ ଦିନେ ଭତ୍ତା ମିଳିବ ପୁଣି।
ହଁ, ତୁ ତ ପଞ୍ଚାୟତ ଅଫିସର ଥିଲୁ।
ନାଇଁ,
ସାଇକେଲକୁ ଭତ୍ତା ଦଉଛି।
ଏ ଶୁଣ, ଆମେ ହେଲିକପ୍ଟର
ବକାରେ ଗପ ହଉନି। ବର୍ତ୍ତମାନ ଏଇଠି ବର୍ତ୍ତମାନ ଆମର ତରଙ୍ଗ ପରିବାର ମହାମୁକାବିଲା ପୁରା ଟକରା ଟକରି ଉପରେ। ତୁମେ ବର୍ତ୍ତମାନ ଶୁଣ, କୁଆଡେ ଯାଇଥିଲ, କୁଆଡେ ଆଇଲ, କୁଆଡେ କଣ, ମୁଁ କିଛି ବୁଝିପାରୁନି। ଇଏ ସିଆଡେ ଆସି କହୁଛି ଏଇ କଣ ପାଇଛ, ଇଆଡେ
ଏ ଭାଇ।
ସେ ସେଇଠିକି କରୁଛି, ମୋର ଡାଇରେକ୍ଟ ଏଇଠି ଅନେଇଲା ଭାଇ, ଏଇଠି।
ଆଚ୍ଛା, ଜଣଙ୍କର ତଳେ ଜଣଙ୍କର ଉପରେ।
ବାସ୍, ଉଡୁଛି ମୋର ଖାଲି।
ଆରେ ଯାଇଥିଲ କୁଆଡେ, ଆଇଲ କୁଆଡେ, କୁହ।
ଉଡିବ।
ଆମକୁ ହିନ୍ଦୀ ଫିଲ୍ମରୁ ଅଫର ମିଳିଛି, ସେ ହିରୋକୁ ମୁଁ ହିରୋଣୀ।
ଭାଇ, ଦେଖିଲ ଏଠି ଦେଖ, ଭଗବାନ ଦେଖ, ଭଗବାନ କେତେ ବଡ ଲୋକ ଦେଖ। ଆମେ ତମେ 10ଟା ସିଜିନ କଲ, କିଛି ପାଇଲନି। ଆମେ କିନ୍ତୁ ଗୋଟିଏ ସିଜିନର ଗୋଟିଏ ଏପିସୋଡ ଆମର ଟେଲିକାଷ୍ଟ ହେଇଛି, ସେଇଥିରେ ଆମର ବାହାରୁ ସିନେମା ଅଫର ଆଇଲା।
କାହିଁ କହିଲୁ, କାହିଁ କହିଲୁ, କାହିଁ କହିଲୁ?
ଖାଲି ଏମିତି ବଇଛି, ଏମିତି ବଇଛି ତ ମତେ ହିରୋଣୀ ଅଫର।
ହଁ, କାହିଁ କହିଲୁ, କାହିଁକି?
କାହିଁକି?
କାହିଁକି? ୟା ପୂର୍ବରୁ କଣ ତୁ ବସି ନଥିଲୁ, ଗଡୁଥିଲୁ?
ନା।
ଏଠିକି ମୁଁ ବସେଇଲି ବୋଲି, ମୋ ସାଙ୍ଗରେ ବସିଲ ବୋଲି ଫିଲ୍ମ ମିଳିଲା।
ନା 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 ନା।
ଓକେ।
ଏଠି ତରଙ୍ଗ ଆମକୁ ବସିଲା ବୋଲି ଆମେ ସିନେମା
ଫୋନ ଆଇଲା, ଫୋନ ଆଇଲା, ର, ଫୋନ ଆଇଲା। ଡିଷ୍ଟର୍ବ କରନି, ଅଫିସିଆଲ ଫୋନ ତରଙ୍ଗରୁ ଆଇଥିବ। ଏଇଟା ବାହାର ନମ୍ବରଟା। ଆରେ ହେ ଭଗବାନ, ଟ୍ରୁ କଲର ରୋହିତ ସେଠୀ, ଡାଇରେକ୍ଟର, ହିନ୍ଦୀ ଇଣ୍ଡଷ୍ଟ୍ରି।
ଇଏ ଆମ ଗାଁରେ ଗୋଟେ ରୋହିତ ସେଠୀ ଏଠି ଫୋନ କଲା।
ହିନ୍ଦୀ ଇଣ୍ଡଷ୍ଟ୍ରି ଲେଖୁଛ ଆମ ଗାଁରେ ଗାଲୁଟା ନା କଣ?
ଆରେ, ମୁଁ ବ୍ଲକ୍ କରିଦେଇଥିଲି।
हेलो सर, हाँ बोलिए सर। हाँ सर, खुशी खुशी हुर्सी बोल रहा हूँ। हाँ सर, क्या मेरे पास जो गेड़ा होके बच्चा है और जो गोल है कि लड़की है? हाँ हाँ हाँ, अच्छा अच्छा, ये दोनों को इंग्लिश फिल्म मिल गया। देखो कहाँ गया ये?
ସେଟା 15 ମିନିଟ ନା 50 ମିନିଟ ପଚାରିଲ।
ଦେଖ ହ୍ୟାଲୋ ସାର୍, ଏକ ମିନିଟ୍ ସାର୍। ଦେଖ ମୋ ସାଙ୍ଗରେ ମୁଁ ବସେଇଥିଲି ବୋଲି ଇଂଲିଶ ଫିଲ୍ମ ମିଳିଲା।
ଭାଇ, ସେଟା 15 ମିନିଟ ନା 50 ମିନିଟ?
हेलो सर, हाँ सर, तो मेरा दोनों मेरे बच्चे हैं, ये यहीं पर सीख कर गए हैं।
ନା ନା ଭାଇ, ଭାଇ ଭାଇ, ଭାଇ।
अरे ହ୍ୟାଲୋ ହ୍ୟାଲୋ।
ଭାଇ, ତାଙ୍କୁ କୁହନ୍ତୁ ମୁଁ ଗ୍ରାମାର ପଢିକି ଯିବି। ଭାଇ।
ରହ ଟିକେ, ମୁଁ କଥା ହେଲା ଭାଇ ଭାଇ ଭାଇ।
ଆଚ୍ଛା, ଫିଲ୍ମ ଅଫର ସାଇନ୍ भैया, मैं एक बार ग्रामर टेंस क्लियर होके
କଥା ନନ୍ କଥା।
ଭାଇଆ ନା ଜିଲାୟା କହିଲା ଭାଇଆ ୟା।
जाऊंगी जाऊंगी।
ଭାଇ କୋଉଠି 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 ଅଛନ୍ତି?
ଭାଇ
ନାଇଁ, ତୁ କଥା କଥା ମୁଁ ଆଉ ଫୋନ ଛଡ଼େଇ ନେଇ ପଳଉଛୁ।
ଆଉ ମତେ ଆସୁନି, କଣ କଥା ହେବି? ପଞ୍ଚମ ଯାକେ ପଢିଛି।
କଥା ହେବି, ପଞ୍ଚମ ଯାଇ ପଢିଛି, ପଳେଇ ଯାଇଛି। ହିରିନି ହବ ହିରିନି। ହ୍ୟାଲୋ ସାର୍, नहीं ये हमारा पूजा पाठ चल रहा है तो ये मंत्र थोड़ा पढ़ रहा था मैंने। हाँ, ये पास में जो है ये लेडी ब्राह्मण है।
ଏ ବୋପା, ହିନ୍ଦୀ ମୋ ତଣ୍ଟିରେ ଲାଗିବ, ମୁଁ ଢୋକି ପାରିବିନି ହିନ୍ଦୀ।
ହ୍ୟାଲୋ ସାର୍, ପାଣି ପିଇ ପାଣି ମିଶେଇ ଗିଳି ଦେ।
ବୋପା ମା।
ହ୍ୟାଲୋ ସାର୍, ହଁ ସାର୍, ଏ ଶୁଣ।
କଣ କଣ ହେଇଛି?
ସାର୍ କହିଲେ ତମ ଦି ଜଣଙ୍କୁ ଇଂଲିଶ ଫିଲ୍ମ ମିଳିଛି।
15 ମିନିଟ୍ ନା 50 ମିନିଟିଆ?
ସେ ଯୋଉ ମିନିଟ୍ ହଉ, 15 ମିନିଟ୍ ହେଲେ କଣ କରିବୁନି?
ନାଇଁ, କରିବି।
ଆଉ ଇଏ କଣ କରିବୁନି?
ହଁ, କରିବି।
କରିବୁ ତ ନାଇଁ?
କରିବି।
ଶୁଣୁ,
ଫିଲ୍ମ ନା କଣ ଦ ନା ଆଣ୍ଡ ନା କଣ?
ନଣ୍ଡଣ୍ଡ, ତାପରେ କଣ କହିଲେ ମୁଁ ବୁଝିପାରିଲି। ନଣ୍ଡଣ୍ଡ ଅଣ୍ଡର।
ହଁ, ତାପରେ ଗଣ୍ଡ, ତାପରେ ଗଣ୍ଡ।
ନଣ୍ଡଣ୍ଡ ନା ନା, ଗଣ୍ଡ ନୁହେଁ।
ଏ ମୁଁ ସେ ଫିଲ୍ମ ହିରୋଇନ ହେବିନି, ତମେ ଦି ଜଣ ହୁଅ।
ନା ନାଇଁ, ତମ ଦି ଜଣ ପାଇଁ ଅଫର ହେଇଛି, ମୁଁ କଣ ତା ହିରୋଇନ ହେବି ନା କଣ ଶାଢୀ ପିନ୍ଧିକି? ଶୁଣ, କାମ କରିବ, ରୋହିତ ସେଠୀ ସାର୍ ବାହାରେ ଠିଆ ହେଇଛନ୍ତି ଯାଇକି ଗାଡ଼ି ଧରିକି ତମେ ଯିବ ସିଧା, ମୁଣ୍ଡିଆଟେ ମାରିବ।
ବାହାରେ।
ଶୁଣୁ, ଆଣ୍ଠୁ ତଳକୁ ମାରିବୁନି, ଆଣ୍ଠୁ ଉପରକୁ ମାରିବୁ।
ନା। କାହିଁକି?
କାରଣ ସେ ଡେଙ୍ଗା ବହୁତ।
ନାଇଁ, ଆଗ ପଟିଆ ମାଇଲେ ହବ ନା ପଛ ପଟିଆ ମାରିବା ପାଇଁ
ମୋ ଆଣ୍ଠୁଟା ଏଇଠୁ ନା ତାଙ୍କ ଆଣ୍ଠୁଟା ଏଇଠି।
ଓହୋ,
କଣ ସେ ଆଣ୍ଠୁ ନା ଗଛ ବା?
ଏଇ ଜାଗା ନା ନା ନା, ଡେଙ୍ଗା ଲୋକଟା।
ହେ, ସେ ବଲିଉଡ ଲୋକ ନା।
ହେଲା, ଶୁଣୁ, ଆଣ୍ଠୁଟା ଜୁଆର କରିବ, ଜୁଆର ହେଇ ଗାଡି ଭିତରେ ବସିବ, ଭଦ୍ର ଭାବରେ ବସିବ, ଲେମ୍ବୁ ପାଣି ପିଇବ, ଦସ୍ତଖତ ମାରିବ, 2 ଲକ୍ଷ ଲକ୍ଷ ଟଙ୍କା ଆସେ ଆଡଭାନ୍ସ ଦେବେ, ନେଇକି ପଳେଇ ଆସିବ। ତାପରେ ମୁଁ ତମକୁ ଚରିତ୍ର ବୁଝେଇବି, କଣ କ୍ୟାରେକ୍ଟର କହିବ, କେମିତି ଡାଇଲଗ କହିବ, ଯା।
ଚାଲ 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 ଚାଲ।
ହଁ, ସାର୍।
ସେପଟେ ଅପେକ୍ଷା କରୁଛୁ, ମୁଁ ଯାଉଛି।
ହଁ, ଇଏ ଗଲେଣି ବା।
ମୋବାଇଲ ସୁଇଚ।
ହଁ, ଗଇ ଗଇ। ହ୍ୟାଲୋ ନାରାୟଣ, ଏ ଦି ଜଣ ଯାଇଛନ୍ତି, ତାଙ୍କୁ ସେ ଘର ଭିତରେ ପୁରୀ କବାଟ ଦେଇଦେଲୁ ବାହାରେ। ବର୍ତ୍ତମାନ ସମୟ ହଉଛି ଏକଦମ ସୋଲୋ ପରଫର୍ମାନ୍ସ। କିଏ ସେ ଆସିବେ ବାଜିମାତ କରିବା ପାଇଁ ଏ ମଞ୍ଚକୁ, ୱିନିଂ କ୍ୟାପ୍ଟେନ୍?
ଆମ ଟିମ୍ରୁ ଯାଉଛି କାର୍ତ୍ତିକ।
ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ। ହେ ହେ ହେ, ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ। ଆଖି ଝରକାରେ ମିଠା ଭାବନାରେ ତତେ ଖୋଜୁଥାଏ ମୁଁ। ଏଇ ମନ ମୋ କହୁଛି ଆଜି, ଯୋଉଠି ଥିଲେ ପାଇବି ଖୋଜି, ଦୁନିଆ କହିବ ତୋର ମୁଁ ଆଶିକ, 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 ଆଶିକ। ପ୍ରେମ ରାଣ ଖାଇ ମିଛ ମୁଁ କହୁନି, ତୋ ସପନ ବିନା ଆଉ ମୋର ନିଦ ହଉନି। ଜାଣେ ମୋ ପାଇଁ ଆସିବୁ ତୁ ଦିନେ, ତୋ ବିନା ଆଉ କାହାକୁ ମୁଁ ଚାହୁଁନି ଜୀବନେ। ଯେଉଁଦିନ ମୁଁ ତୋତେ ପାଇବି, ସବୁ ପ୍ରେମ ମୋ ଅଜାଡ଼ି ଦେବି, ତୋ ଛାତିରେ ଲେଖିଦେବି ମୁଁ ଆଶିକ, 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 ଆଶିକ।
ଲିପ୍ସା, କେମିତି ଲାଗିଲା କାର୍ତ୍ତିକଙ୍କର ନୃତ୍ୟ?
ମୁଁ ଆଗେ କାର୍ତ୍ତିକଙ୍କ ସହିତ କଥା ପୂର୍ବରୁ ତାଙ୍କ ଟିମ୍ ମେମ୍ବରକୁ ପଚାରିବାକୁ ଚାହିଁବି, ସିଏ ସିରିଏଲରେ ସବୁଠୁ ବଡ଼ ଆଶିକ ହେଇଥିବେ, ସବୁ ଝିଅଙ୍କ ସହିତ ଫ୍ଲର୍ଟିଂ କରୁଥିବେ ବୋଧେ?
ୟେସ୍, ବହୁତ ବଡ଼।
ଏକ୍ଜାକ୍ଟଲି, ମତେ ସପନ କହିଲେ ୟାଙ୍କୁ ରାତି ଅଧ କହି ଟାଣିନେଲେ, ଦେଖିଲା ବେଳକୁ ତାଙ୍କୁ ଧରି ନାଚୁଛନ୍ତି।
ମାନେ ସୋଲୋ ପରଫର୍ମାନ୍ସରେ ଡୁଏଟ୍ ବି
ନାଇଁ ମ୍ୟାମ୍, କଥା କ'ଣ କି, ଯେତେବେଳେ ମାନେ ପୁଅଟା ଯେତେ ବାହାରେ ବି କାଣ୍ଡ କରୁ, ସ୍ତ୍ରୀକୁ ପଟେଇକି ରଖିଲେ ଘର ଚାଲିବ ନା।
ତାମାନେ ଏଠି ସ୍ତ୍ରୀ କିଏ ତୁମର? ରୁସ୍ତି ଭାଇ?
ଆରେ ମୁଁ ନୁହଁ, ତମେ ବୁଝିଲ?
Oh my God.
ଏଇଟା କାଢିଦିଅ ଭାଇ, ଏଇଟା ବ୍ଲାଉଜ ଭଳିଆ ଦେଖାଯାଉଛି ମୋର।
ବଟ୍ ସିଏ ଯୋଉ ବି ଆଶିକ ହୁଅନ୍ତୁ, ପୁରା ହିରୋ ପରିକା ଡାନ୍ସ କଲା ଭଳିଆ ଲାଗୁଥିଲା ଆଣ୍ଡ ଯେତିକି ବି ଷ୍ଟେପ୍ କରୁଥିଲେ ବହୁତ ଏନର୍ଜି ଦେଇକି ବହୁତ ବଢିଆ କନଫିଡେଣ୍ଟଲି ନାଚୁଥିଲେ।
ଝରକାରେ ମିଠା ଭାବନାରେ ତତେ ଖୋଜୁଥାଏ ମୁଁ।
ଆଜିର ଓଭରଅଲ୍ ପରଫର୍ମାନ୍ସ, ଆଉଟଫିଟ୍, ଏକ୍ସପ୍ରେସନ ସବୁ ମତେ ବଢିଆ ଲାଗିଲା। ପୁରା ଷ୍ଟେଜ କଭର କରିକି ବ୍ୟୁଟିଫୁଲି ଡାନ୍ସ କଲେ।
ବବି ଭାଇ।
କାର୍ତିକ।
ଆଜ୍ଞା।
I love your attitude.
Thank you.
ପୁରା କିଲିଂ ଏକ୍ସପ୍ରେସନ ଯୋଉ ଲିପ୍ସା କାହିଁ କହିଲେ ଜାଣିଛ? ତମେ ଯୋଉ ଆସିକି ଏଠି ଲୁକ୍ଟା ଦେଲନି, ମୁଁ ବି ଗୋଟେ ଆର୍ଟିଷ୍ଟ ନା, ମୁଁ ଗୋଟେ ପୁଅ ପିଲାଟେ, ତମେ ଯୋଉ ଲୁକ୍ଟା ଦେଲନି, ଗୋଟେ ଝିଅ ବାଇଆ ହେଇଯିବ।
ତୋ ବିନା ଆଉ କାହାକୁ ମୁଁ।
ଯୋଉ ଗ୍ରେସ୍ରେ, ଯୋଉ ଆଟିଟ୍ୟୁଡରେ ସେ ନାଚୁଥିଲେ ନା, ମତେ ଲାଗୁଥିଲା ଗୋଟେ ଗୀତ ଆମେ ଆମ ବେଳେ ଯୋଉ ଆମେ ଗୀତଟା ଦେଖୁଥିଲୁ, ଗୋଟେ ଗୀତ ଥିଲା ଦୁନିଆ ହସିନୋ କା ମେଲା ମେଲେ ମେ ଦିଲ ଅକେଲା, ବବି ଦେଓଲଙ୍କର ଏକ ଦୋସ୍ତ ढूंढता हूं मैं आशिकी के लिए, ये आशिक ये ଠିକ ଅଛି।
Thank you sir.
ବହୁତ ବହୁତ ଧନ୍ୟବାଦ କାର୍ତିକ। ପ୍ଲିଜ ଏବେ ନିଜ ସ୍ଥାନକୁ ଫେରିଯାଅ।
Thank you sir.
ଅତୁଟ ବନ୍ଧନ ପରିବାରର ଇଏ ଧମାକାଦାର ସୋଲୋ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କଣ ବାଣ ଛାଡ଼ିବ ଓଢ଼ଣୀ ପରିବାର? କିଏ ସେ ଆସିବେ ଏକାଦମ ସୋଲୋ ପରଫର୍ମାନ୍ସ କରିବା ପାଇଁ?
କଣ ଇଏ?
ତାଙ୍କ ଟିମ୍କୁ ଟକ୍କର ଦେବା ପାଇଁ ମୁଁ ନିଜେ ଯିବି।
30 ଜିଲ୍ଲାର ଆମେ ତ ହିରୋ, ଜଗନ୍ନାଥ ଧାମ ଆମରି ଘର। କିଏ କହେ କି ରାଗି ଜଗିଅଣ, କିଏ କହେ କିଟା ପୁଣି କଣ। ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ। କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍କା ବାଡ଼ିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ। ଆମ ବାଲେଶ୍ୱର ଭାରି ଚୋଖା, ଆମେ ତ ମାଲିକ ପୁରୀ ଟୋକା। ହେ କୋରାପୁଟର ଆମେ ଧଙ୍ଗରା ପିଲା, ସମ୍ବଲପୁରିଆ ଆମେ ଦିଲବାଲା। ବ୍ରହ୍ମପୁର ନା କେରେ କେରା, ଖେଳ ତ ଜମିଗଲା। ଖୋର୍ଦ୍ଧା ପାଇକ ପୁଅ ସାଇଡ ଟିକେ ଦିଅ, ଆମେ କଟକିଆ ଆମ ପାଇଁ ଗଙ୍ଗା ଆମ ମହାନଦୀ ଗଡ଼ଗଡ଼ିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ ରେ। ହେ ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ। ହେ, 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 ହେ।
ଲିପ୍ସା, କେମିତି ଲାଗିଲା?
ପବନ, ତୁମର ଡାନ୍ସ ମାନେ ତୁମର ରିଦମ୍ ସେନ୍ସ ବହୁତ ବଢିଆ ଆଣ୍ଡ ତୁମେ ଯେତେବେଳେ ଡାନ୍ସ କରୁଥିଲ ନା, ବହୁତ ଏନ୍ଜୟ କରିକି ଡାନ୍ସ କରୁଥିଲ। ତ ଯେତେବେଳେ ଜଣେ ବହୁତ ଏନ୍ଜୟ କରିକି ନିଜେ ଡାନ୍ସ କରନ୍ତି, ତାଙ୍କୁ ଦେଖିବା ଲୋକ ବି ବହୁତ ଏନ୍ଜୟ କରନ୍ତି।
ଜିଲ୍ଲାର ଆମେ ତ ହିରୋ, ଜଗନ୍ନାଥ ଧାମ ଆମରି ଘର।
ଏକ୍ସପ୍ରେସନ ବି ବଢିଆ ଥିଲା। ଓଭରଅଲ୍ ପରଫର୍ମାନ୍ସ ବହୁତ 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 ବଢିଆ ଲାଗିଲା।
Thank you, thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବବି ଭାଇ।
ପବନ।
ଭାଇ।
You are not a good dancer.
Thank you, sorry.
You are not a good dancer.
Okay.
କିନ୍ତୁ ମୁଁ ଏଠି ଯେତିକି କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି ଏଠି କଣ୍ଟେଷ୍ଟାଣ୍ଟ, ସମସ୍ତଙ୍କୁ କହିବି ପବନଠୁ ଶିଖ। This is called josh.
Thank you.
This is called confidence. ମୁଁ ନାଚିବି, ମୁଁ ସମସ୍ତଙ୍କୁ କହୁଛି।
Thank you, thank you.
ମୁଁ ଏଇଟା ପବନକୁ କହୁନି, ମୁଁ କେବଳ ତାର ବଡି ଲାଙ୍ଗୁଏଜ ଦେଖୁଥିଲି ଆଉ କନଫିଡେନ୍ସ ଲେଭେଲଟାକୁ ଦେଖୁଥିଲି। ସେ ଦୁଇଟା ଯାକ ମିଶିକି ତା ପରଫର୍ମାନ୍ସକୁ, ତାଙ୍କର ଯୋଉ ଆଜି ସେ ଯାହା ବି ଏଠି କଲେ ନା, ଗୋଟିଏ ଜାଗାରେ ବି କୋଉଠି ତମେ ଭୁଲ ପାଇବନି। ବହୁତ ବଢିଆ, ହ୍ୟାଟ୍ସ ଅଫ୍, ବହୁତ ବଢିଆ।
ବହୁତ ବହୁତ ଧନ୍ୟବାଦ ବବି ଭାଇ। ବାଇ ବାଇ ପବନା, ଯା ତୁମ ସିଟ୍ ଯିବ। ବର୍ତ୍ତମାନ ସମୟ ହେଉଛି ସେଇ ମଜାଦାର ସେଗମେଣ୍ଟର, ଯାହାର ନାଁ ହେଉଛି ଇସାରା ଏକ୍ସପ୍ରେସ। ଠରାଠରିର ଖେଳ, ଠାରିବା ଠାର ବୁଝିବା ପାରିଲା ସିଏ ମାରିନବ ବାଜି, ଯିଏ ଠାର ବୁଝି ନ ପାରିଲା ସେ ଜାକି ଜୁକି ହେଇକି ଯାଇକି ବସିବ। ତ ଏଥିପାଇଁ ପ୍ରତ୍ୟେକ ପରିବାରକୁ ଦୁଇଟି ଲେଖା କୁପନ ଉଠେଇବା ପାଇଁ ସୁଯୋଗ ଅଛି। ତ ଦୁଇ ଜଣ ଦୁଇଟି କୁପନ ଉଠେଇବେ, ପ୍ରତ୍ୟେକ କୁପନ ପାଇଁ 1 ମିନିଟର ସମୟ ରହିଛି। ତ କିଏ ସେ ଆସିବେ ପ୍ରଥମେ?
ଆମ ପରିବାର ତରଫରୁ କାର୍ତ୍ତିକ ଯିବ।
ଆଚ୍ଛା, କାର୍ତ୍ତିକ ଆସିବ। Welcome କରିବା କାର୍ତ୍ତିକକୁ। କାର୍ତ୍ତିକ, ଏଇଠି ଦେଖ, ବହୁତ ଛୋଟ ଫିଲ୍ମର ନାଁଟା ବୁଝିଗଲ, ପଢି ପାଇଲ, ବୁଝେଇ ପାରିବ। ଏଇଠିକି ଆସ, ଏଇଠି ଛିଡ଼ା ହୁଅ, ଏଇଠି, ଏଇଠି, ଏଇଠି। ସମୟ 1 ମିନିଟ ଆରମ୍ଭ ହଉଛି ଏବେ।
Odia film, Odia movie, serial, movie,
Telefilm, telefilm.
ହଁ, ତିନିଟା ଲେଟର। ହଁ, ପ୍ରଥମଟା ବ।
ବ।
ବେ, ବୋ, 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 ହ, ହୁ, ବୋହୁ।
ବୋହୁ, ବୋହୁ।
ନେ, ଆସ୍ତେ କର, ଆସ୍ତେ କର, ଆସ୍ତେ କର ଟିକେ।
ବୋହୁ ଆମର ବିଛୁଆତି।
ବିଛୁଆତି। ବୋହୁ ଆମର ବିଛୁଆତି।
ଏକଦମ ସଠିକ ଉତ୍ତର, ବୋହୁ ଆମ ବିଛୁଆତି। କିଏ ସେ ଆସିବେ ଓଢ଼ଣୀ ପରିବାରରୁ?
ମୁଁ ଯିବି, ପବନ।
ପବନ। ବହୁତ ବଡ଼ ଫିଲ୍ମଟି ବାଗେଇକି ବୁଝେଇବ। ଓକେ, ଏଇଠିକି ଆସ, ଏଇଠି ଠିଆ ହୁଅ। ସମୟ ଆରମ୍ଭ ହେଉଛି ଏବେ।
English word. How many words? Two words. Okay, first word konda? Chutti.
H.
Hair, hair. What is that then? Ba, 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 huh, ba.
Ba.
Second word, okay. TV, TV, popcorn, cinema. First word, what is that? Ba.
5, 4, 3, 2, 1, 0.
Hindi.
Time out. Bad news. ଫିଲ୍ମର ନାଁ ଥିଲା ବ୍ୟାଡ୍ ନ୍ୟୁଜ୍। ଓକେ, ବହୁତ ବଢ଼ିଆ ବୁଝେଇଥିଲେ, ବହୁତ ବଢ଼ିଆ ଠାରିଥିଲେ, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ତୁମ ପରିବାର ତୁମ ଠାର ବୁଝିପାରିଲାନି। ଦ୍ୱିତୀୟ ରାଉଣ୍ଡରେ କିଏ ସେ ଆସିବେ ଏଇ ଡମସରାଜ ବା ଇସାରା ଏକ୍ସପ୍ରେସରେ ଅତୁଟ ବନ୍ଧନ ପରିବାରରୁ?
ତେଜସ୍।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ, ଓଡ଼ିଆ।
Movie.
Film, ହଁ, ଫିଲ୍ମ। ଦିଟା ୱାର୍ଡ। ଫର୍ଷ୍ଟ ସ, ସି,
ଛ,
ଟ, ଟ, ଟ। Sister Sridevi.
Sister Sridevi, yes.
Sister Sridevi.
Yes. ମାତ୍ର 20 ସେକେଣ୍ଡରେ କହିଦେଇଥିଲେ ଓଡ଼ିଆ ଫିଲ୍ମର ନାଁ ସିଷ୍ଟର ଶ୍ରୀଦେବୀ। କିଏ ଆସିବେ ସେକେଣ୍ଡ ରାଉଣ୍ଡରେ?
ମାନସୀ, ମାନସୀ।
ପରିବାରରୁ।
ମାନସୀ।
ମାନସୀ। ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ ଫିଲ୍ମ।
ହିନ୍ଦୀ।
କେତେଟା ୱାର୍ଡ? ଗୋଟେ ୱାର୍ଡ। ଇଂଲିଶରେ।
ଇଂଲିଶରେ।
କିଲ୍।
ଡେଥ୍।
କିଲ୍।
ଆଗକୁ ନାହିଁ, ଆଗକୁ ଯାଉନି।
ବନ୍ଦୀ।
ୱାର୍ଡିଂସ୍, ୱାର୍ଡିଂସ୍। ଇୟର, ଇ, ଇ, ଇ। କାନ, କ।
କାନ।
କ, ହଁ, କ, କ, କୁ, କି, କେ, କା, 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 କୁ, କି, କି, କି।
କା। କି।
କିଲ୍ ଦିଲ। ଡେଥ୍, କିଲ୍, କିଲ୍।
ବୁଲେଟ।
କିଲ୍।
କିଲ୍ ଦିଲ।
5, 4, 3, 2,
ଗନ୍, ବନ୍ଦୁକ।
Zero. Time out.
What is this?
Criminal, criminal, criminal. Okay, ବହୁତ ବହୁତ ବଢିଆ, ସୁନ୍ଦର ଭାବରେ ଠାରିଥିଲ। ବନ୍ଧୁକ ମାରିକି ଗଳା ଫଳା କାଟିକି ଆଉ ଟିକେ ଯାଇଥିଲେ ସେଠି ପାଖକୁ ଯାଇକି ମାରି ଦେଇଥାନ୍ତ ଦିଟା ଖଣ୍ଡ, ପୁରା ରିଏଲ କ୍ରିମିନାଲ ହେଇଯାଇଥାନ୍ତ। କିନ୍ତୁ ତୁମ ପରିବାର ତୁମ ଠାରକୁ ଟିକେ ବୁଝିବା ଲେଟ୍ କଲା। Better luck next time.
ନୂଆ ପରିବାର ନା, ତ ଟିକେ ଟାଇମ୍ ଲାଗୁଛି।
Okay, please take your seat.
କଣ ହିରୋ ନା କଣ? ଗୋଟେ କାଉଚ ପଡିନି, ଆରାମରେ ସେ ଶୋଇଲେଣି ସେପଟେ। କଣ କଣ ଲିଷ୍ଟ ଆସିବ ମତେ କୁହ।
ଲେଖ ଲେଖ, ଲିଷ୍ଟ କର, ମୁଁ ଡାକୁଛି। ଏମିତି କଣ ବୁଲୁଛ? ସ୍ଥିର ହେଲେ ସିନା ମୁଁ ଡାକିବି, ଲେଖିବ।
କହୁନ।
ଶୁଣ, ମୋର ଗୋଟେ ପ୍ୟାଣ୍ଟ କିଣା ହବ, ବରମୁଣ୍ଡା ପ୍ୟାଣ୍ଟ।
ହଁ।
ଯେମିତି ତା ଦେହରୁ ଧୂଆଁ ବାହାରୁଥିବ।
ନା, ସେ ପ୍ୟାଣ୍ଟ ନା ଗୁହାଳ ବା ତା ଦେହରୁ ଧୂଆଁ ବାହାରିବ?
ଆମେ ଗୁହାଳୁ ବାହାରେ, ସେ ପାଳ ଧୂଆଁ ବାହାରେ, ଏଇଟା ବାହାରିବ ବାସ୍ନା ଧୂଆଁ ବାହାରୁଥିବ।
ପ୍ୟାଣ୍ଟ ଭିତରୁ ଧୂଆଁ ମାନେ କଣ ବା ସେ?
ସେ ଗୋଟେ ଅଲଗା ଡିଜାଇନଟା ତାର ଅଲଗା ପ୍ରକାର ହେଇଛି ଗୋଟେ।
ହଉ, ଲେଖିଲି। ତାପରେ?
ସେକେଣ୍ଡଟା ହଉଛି ଗୋଟେ ବୁଟ କିଣିଆ, ବୁଟ କିଣିଆ ଯେମିତି 6 ଖଣ୍ଡ ବାଉଁଶରେ ତିଆରି ହେଇଥିବ ଆଉ ତା ଚାରି ପାଖ ଯାକ ପାଳ ଦଉଡ଼ିରେ ସିଲେଇ ହେଇଥିବ।
ତା ମାନେ ତମେ ତ ଖଲି କାନ ପାଖରେ ମୁଣ୍ଡ ବାଜିବ ତମର।
ଖଲି ନା ଥାଳି। ଆଉ ଗୋଟେ ଏଭଳିଆ ଜ୍ୟାକେଟଟା ମୋର ତିଆରି ହବ ଯେମିତି ଲାଗିବ ଯେମିତି କୁସୁମ ଫୁଲ ଚାରିଆଡ଼େ ମୋର ଗୁଡ଼ା ହେଇଛି।
ନାଇଁ, ସେ ମାନେ କଣ ପୁଷ୍ପ ଭଣ୍ଡାର ଜ୍ୟାକେଟ ଭିତରେ?
ଆରେ ସେ ତା ଡିଜାଇନଟା ସେଇଆ, ବାହାରେ ଡିଜାଇନ ନା। ଆଚ୍ଛା, ତମ କଣ କଣ ସବୁ କିଣା ହବ?
ମୋର ଗୋଟେ ଧଳା ନାଇଟି, ପୁରା ଏମିତି ଷଣ୍ଢ ପଉଥିବେ, ଦିଟା ଷଣ୍ଢ ତା ଭିତରେ ପଉଥିବେ।
ଧଳା ନାଇଟିଟା ଦିଟା ଷଣ୍ଢ,
ଆଉ କଉଡ଼ି ପୁରା ଏମିତି ମାନେ ଡିଜାଇନ ହେଇଥିବ।
କୋଉ ଡିଜାଇନଟା ହେଇଥିବ? ଓ, ସେଟା ଗୋଟେ ଆଟ୍ରାକ୍ଟିଭ ନୂଆ ଡିଜାଇନଟା ବୋଧେ।
ଆଉ ମୋର ଦରକାର କାନ ଫୁଲ ପାଇଁ କି ଗୋଟେ ପେଣ୍ଡି କାନ ଫୁଲ ଏଡିକି ବଡ, ମାଲ ହାଣ୍ଡି ଯେଡିକି ବଡ ସେ କାନ ଫୁଲ ସେଡିକି ବଡ।
ସେଟା କୋଉଠି ପିନ୍ଧିବ କି?
କାନରେ।
କାନରେ ପିନ୍ଧିଲେ ତମ କାନ୍ଧକୁ ଖୋଳିବା ପାଇଁ ପଡିବ।
ଖୋଳିବ କଣ? ଏ ନିଅ ଖୋଳା ହବ, ବିଲ୍ଡିଂ ବାଡା ହବ ନା?
ତମର ବେକ କାଇଁ?
ଆରେ ସେ ଯୋଉ ଦି ଜଣଙ୍କୁ ଭିତରେ ମୁଁ ପୁରେଇଥିଲି, କବାଟ ବାହାରକୁ ଦବା କହିଥିଲି, ସେ କୁଆଡେ ଗଲେ କୁଆଡେ ମୁଁ କାଇଁ ଖୋଜି ଖୋଜି ପାଉନି। ପାଇଖାନାରେ ପଶୁଛନ୍ତି କି ରେ? ଆଁ, କୋଉଠି ଅଛୁ ତୁ?
ଓହୋ।
ତମେ ଯାଉଛି ର।
ଓହୋ ଭାଇ।
ଭାଇ, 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 ଗୋଟେ କଥା ଶୁଣିଲେ।
ମତେ ଡାକୁଛ?
ଆଜ୍ଞା।
ନାଇଁ, ମୁଁ ବ୍ୟସ୍ତ ଅଛି ତ।
ଭାଇ ଟିକେ, ଭାଇ ଟିକେ
ବ୍ୟସ୍ତ?
ସାଙ୍ଗରେ କଥା ହଉଥିଲି।
ଭାଇ ଟିକେ କହିଲେ ଏଇ ସବୁ ଜିନିଷ କୋଉଠି କୋଉଠି ମିଳିବ?
ହାଫ ପ୍ୟାଣ୍ଟ, ତା ଭିତରେ ଜୋଣା ଧୂଆଁ ବାହାରୁଥିବ, ଧୂପକାଠି ଧୂଆଁ ବାହାରୁଥିବ, ଜୋତା ଗୋଟେ 6 ଖଣ୍ଡ ବାଉଁଶ ନାଗିଥିବ, ପାଳ ଦଉଡ଼ି ବନ୍ଧା ହେଇଥିବ, ଧଳା ନାଇଟି ଗୋଟେ, ତା ଦେହରେ ଖଇ କଉଡ଼ି ଫିଟିଂ ହେଇଥିବ। ଏଇଟା କିଏ ପିନ୍ଧିବ?
ଆମେ।
ତମେ ୟାକୁ ପିନ୍ଧିବ?
ହଁ।
ୟାକୁ କାହିଁ ପିନ୍ଧିବ?
ସୁଟିଂ ଚାଲିଛି।
ତମ ଦି ଜଣଙ୍କର ସୁଟିଂ ପାଇଁ ଏ କଷ୍ଟ୍ୟୁମ?
ହଁ, ଦବେଇରେ।
ଦବେଇରେ?
ହଁ।
ଆଚ୍ଛା, ମତେ ଗୋଟେ କଥା କହିଲ, ଏ ଯୋଉ ଡ୍ରେସ୍, ଏ ଯୋଉ କଷ୍ଟ୍ୟୁମ, ତାକୁ ତମେ ପିନ୍ଧିବ, କି ରୋଲ ପାଇଛ କି?
ଆଜ୍ଞା, ତମେ ନା, ତମେ କହ।
ତମେ କହ, ତମେ ଏମିତି
ନା, ତମେ କହୁନ, ତାହେଲେ ମିଶି କହିଦବା।
ଏମିତି ଗୋଟେ ରୋଲ ପାଇଛ ଯଦି କହିବାକୁ ଇଚ୍ଛା ହଉନି।
ମିଶି କହିଦଉଛୁ।
ଶବ।
ଶବ ମାନେ ମୁର୍ଦାର?
ହଁ।
ତମେ ଦି ଜଣ ଶବ ରୋଲ ପାଇଛ, ପକେଟରୁ ପଇସା ଖର୍ଚ୍ଚ କରିକି ଡ୍ରେସ୍ କିଣି ସାରିଲଣି।
ଆଉ
ଆରେ ମୂର୍ଖ, ଆଗ ଯାଇକି ପୋଷ୍ଟମର୍ଟମଟା କରିଦିଅ, ତାପରେ ଡେଡ୍ ବଡି ହବ ବା ଶବ ହବ।
ସେଟା କୋଉଠି হয় କି?
ଏଇ ଦେଖ, ସେଇ ଯୋଉ ହଳଦିଆ ଘର, ସିଧା ପଶିଯିବ ଭିତରକୁ, ସେଇଠି ସେ ଜଣେ ଭାଇ ଅଛି, ତାକୁ କହିବେ ଆମକୁ ଆଗ ପୋଷ୍ଟମର୍ଟମ କରିଦିଅ, ତାପରେ ଆମେ ଶବ ହବାକୁ ଯିବୁ।
ମୁଁ ଠିକ ଅଛି, ତାକୁ ଭାଇ ଭାଇ ଆମକୁ ଟିକେ ପୋଷ୍ଟମର୍ଟମ କରିଦିଅ।
ମତେ ଚିରିବାକୁ 6ଟା ଲୋକ ଡାକିବ, ଜଲ୍ଦି ଆସ।
ପୋଷ୍ଟମର୍ଟମ କଣ ଚିରା ହୁଏ?
ଶୁଣ ଅନା, କଣ ଅସୁବିଧା ହେଲେ ଫୋନ କରିବୁ।
ଭାଇ, ପୋଷ୍ଟମର୍ଟମ କଣ ଚିରା ହବ?
ନା, ଚିରା ହବନି।
କଣଟା ଚିରିବ?
ସେ ଖାଲି ଗୋଟେ ରଡ ଉପରେ ବସା ହବ ତମକୁ।
ଚାଲ ତମେ।
ନା, ମୁଣ୍ଡ ଚିରିବେ।
ଏଇଠି ସରିଯାଇଛି ଆଜିର ରାଉଣ୍ଡ ବା ଆଜିର ଅଧ୍ୟାୟ। କିଏ ସେ ବାଜିମାତ କରିଛନ୍ତି, କୋଉ ପରିବାର, ସେ ସମୟ ଆସିଯାଇଛି ରେଜଲ୍ଟ ଜାଣିବାର। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ପ୍ରିୟ ଜଜେସ୍ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ତା ସହିତ ଦୁଇ ପରିବାରର ଯୋଦ୍ଧାମାନଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ପ୍ଲିଜ୍।
ସୋଲୋରେ ଯିଏ ଆଗକୁ ଯାଇଛନ୍ତି, ଯିଏ ଟିକେ ଭଲ ଆଗକୁ ୱିନ୍ କରିଛନ୍ତି ସେଇ ରାଉଣ୍ଡରେ, ସେ ହେଉଛନ୍ତି Pawan from team Odhani.
Congratulations team Odhani. Duet ତାଲ ସେ ତାଲ ମିଲା, କିଏ ସେ ୱିନିଂ କରିଛନ୍ତି?
The winners are Manasi and Jyoti.
Wow, congratulations, Manasi and Jyoti.
Congratulations,
Next category, Moj Masti Express.
ଏଇ ରାଉଣ୍ଡରେ ୱିନର ହେଇଛନ୍ତି ଟିମ୍ ଅତୁଟ ବନ୍ଧନ।
କଂଗ୍ରାଚୁଲେସନ।
ଇଶାରା ଏକ୍ସପ୍ରେସ ରାଉଣ୍ଡରେ ଯିଏ ୱିନର ହେଇଛନ୍ତି ଅତୁଟ ବନ୍ଧନ। ଆଜିର ଯୋଉ ୱିନର ଅଛନ୍ତି, କୋଉ ଟିମ୍ ଅଛନ୍ତି ଲିପ୍ସା?
ଆଜି ଅତୁଟ ବନ୍ଧନ ପରିବାର ଦୁଇଟି ରାଉଣ୍ଡରେ ଜିତିଛନ୍ତି ଏବଂ ଓଢ଼ଣୀ ପରିବାର ଦୁଇଟି ରାଉଣ୍ଡରେ ଜିତିଛନ୍ତି, ତେଣୁକରି ତାଙ୍କ ଭିତରେ ଆଜି ଟାଏ ହେଇଯାଇଛି।
ଓ।
କଂଗ୍ରାଚୁଲେସନ୍ସ।
ଓଢ଼ଣୀ ପରିବାରକୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର, ଓମଫେଡ ଓଡିଶାର କ୍ଷୀର। ତା ସହିତ ଅତୁଟ ବନ୍ଧନ ପରିବାରକୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର, ଓମଫେଡ ଓଡିଶାର କ୍ଷୀର। ସୁନ୍ଦର ଗୀତଟେ ବଜାଅ, ସମସ୍ତେ ନାଚି କୁଦି ଧୂଆଁ ଉଡେଇ ଫୁଲ ବୋବାଲ କରିବା।
पानी में लगा दे जरा सी देख फिर होता है क्या।
ଆପଣମାନେ ଦେଖୁଥିଲେ ତରଙ୍ଗ ପରିବାର ମହାମୁକାବିଲା ସିଜନ 11, ପାୱାର୍ଡ ବାय ଓମଫେଡ କ୍ଷୀର ଓଡ଼ିଶାର, style partner Basmal, beauty partner Dazzler and special partner Madhukunj agarbatti.
ତରଙ୍ଗ ପରିବାର ମହାମୁକାବିଲା ସିଜନ 11,